ଯେଉଁ ସମସ୍ତ ମହାମନୀଷୀ ମାନବ ଜାତିର ହୃଦୟରେ ଗୁରୁତର ତତ୍ତ୍ୱସମୂହର ଭାବ ଦେଇଯାଇଛନ୍ତି, ସେମାନେ ଗ୍ରନ୍ଥ ଲେଖି ସନ୍ତୁଷ୍ଟ ଥିଲେ, ମାତ୍ର ଗ୍ରନ୍ଥରେ ନିଜର ନାମ ସୁଦ୍ଧା ଦେଉନଥିଲେ। ସେମାନେ ସମାଜକୁ ସେମାନଙ୍କର ଗ୍ରନ୍ଥରାଶି ଉପହାର ଦେଇ ନୀରବରେ ଦେହତ୍ୟାଗ କରିଥିଲେ। ଆମମାନଙ୍କର ଦର୍ଶନକାର ବା ପୁରାଣକାରମାନଙ୍କ ନାମ କିଏ ଜାଣେ? ସେମାନେ ସମସ୍ତେ ବ୍ୟାସ, କପିଳ ପ୍ରଭୃତି ଉପାଧି ମାତ୍ର ଦ୍ୱାରା ପରିଚିତ। ସେମାନେ ହିଁ ଶ୍ରୀକୃଷ୍ଣଙ୍କ ପ୍ରକୃତ ସନ୍ତାନ। କାରଣ ସେମାନେ ହିଁ ଯଥାର୍ଥରେ ଗୀତାର ଅନୁସରଣ କରିଛନ୍ତି। ସେମାନେ ହିଁ ଶ୍ରୀକୃଷ୍ଣଙ୍କର ସେହି ମହାନ ଉପଦେଶ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମରେ ହିଁ ତୁମର ଅଧିକାର, ଫଳରେ କେବେ ନୁହେଁ, ଜୀବନରେ ପାଳନ କରି ଯାଇଛନ୍ତି। ଭଦ୍ର ମହୋଦୟଗଣ, ଭାରତ ଏହିପରି ସମଗ୍ର ଜଗତ ଉପରେ କାର୍ଯ୍ୟ କରୁଛି। ତେବେ ଏଥିରେ ମଧ୍ୟ ଗୋଟିଏ ବିଷୟର ଅପେକ୍ଷା ଅଛି। ବାଣିଜ୍ୟ ଦ୍ରବ୍ୟ ଯେପରି କୌଣସି ବ୍ୟକ୍ତିବିଶେଷର ନିର୍ମିତ ପଥ ଅନୁସରଣ କରି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ, ଭାବରାଶି ସମ୍ବନ୍ଧରେ ମଧ୍ୟ ତଦ୍ରୂପ। ଭାବରାଶି ଏକ ଦେଶରୁ ଅପର ଦେଶକୁ ଯିବା ପୂର୍ବରୁ ଏହାର ଯିବାର ପଥ ପ୍ରସ୍ତୁତ ହେବା ଆବଶ୍ୟକ ଏବଂ ଜଗତର ଇତିହାସରେ ଯେତେବେଳେ କୌଣସି ମହାଦିଗ୍ବିଜୟୀ ଜାତି ଉଠି ଜଗତର ବିଭିନ୍ନ ପ୍ରଦେଶକୁ ଏକ ସୂତ୍ରରେ ଗ୍ରଥିତ କରିଛି, ସେତିକିବେଳେ ଏହି ମାର୍ଗାବଲମ୍ବରେ ଭାରତର ଚିନ୍ତାରାଶି ପ୍ରବାହିତ ହୋଇଛି ଏବଂ ପ୍ରତ୍ୟେକ ଜାତିର ଶିରାରେ ଶିରାରେ ପ୍ରବେଶ କରିଛି। ଦିନ ଯେତିକି ବଢ଼ୁଛି, ସେତିକି ପ୍ରମାଣରାଶି ସଞ୍ଚିତ ହେଉଛି ଯେ ବୌଦ୍ଧମାନଙ୍କର ଜନ୍ମଗ୍ରହଣ ପୂର୍ବରୁ ମଧ୍ୟ ଭାରତୀୟ ଚିନ୍ତା ସମଗ୍ର ଜଗତରେ ପ୍ରବେଶ କରିଥିଲା। ପୁନରାୟ ଯେତେବେଳେ ମହତୀ ଗ୍ରୀକ୍ ଶକ୍ତି ପ୍ରାଚ୍ୟ ଜଗତର ସମସ୍ତ ଅଂଶକୁ ଏକ ସୂତ୍ରରେ ଆବଦ୍ଧ କଲେ, ସେତେବେଳେ ପୁଣି ସେଠାରେ ଭାରତୀୟ ଚିନ୍ତାରାଶି ପ୍ରବାହିତ ହୋଇଥିଲା। ଆଉ ଖ୍ରୀଷ୍ଟଧର୍ମ ତତ୍ସଂଶ୍ଳିଷ୍ଟ ଯେଉଁ ସଭ୍ୟତା ପାଇଁ ଗର୍ବ କରିଥାଏ, ତାହା ମଧ୍ୟ ଭାରତୀୟ କ୍ଷୁଦ୍ର କ୍ଷୁଦ୍ର ଚିନ୍ତାଧାରାର ସଂଗ୍ରହ ବ୍ୟତୀତ ଆଉ କିଛି ନୁହେଁ। ଆମେ ସେହି ଧର୍ମର ଉପାସକ। ବୌଦ୍ଧ ଧର୍ମ ଏହାର ସମସ୍ତ ମହତ୍ତ୍ୱ ସତ୍ତ୍ୱେ ଯାହାର ବିଦ୍ରୋହୀ ସନ୍ତାନ ଏବଂ ଖ୍ରୀଷ୍ଟଧର୍ମ ଅତି ନଗଣ୍ୟ ଅନୁକରଣ ମାତ୍ର। ପୁଣି ଯୁଗଚକ୍ର ଘୂରିଛି, ଏପରି ସମୟ ଆସିଛି, ଇଂଲଣ୍ଡର ଦୁର୍ଦଣ୍ଡ ଶକ୍ତି ଜଗତର ବିଭିନ୍ନ ଭାଗକୁ ପୁଣି ଏକତ୍ର କରିଛି। ରୋମୀୟ ପଥନିଶ୍ଚୟ ପରି ଇଂରେଜମାନଙ୍କର ପଥ କେବଳ ସ୍ଥଳଭାଗରେ ନିର୍ମିତ ହୋଇନାହିଁ, ଏହା ଅତଳସ୍ପର୍ଶୀ ସମୁଦ୍ରର ପ୍ରତ୍ୟେକ ଅଂଶ ଦେଇ ମଧ୍ୟ ଛୁଟୁଛି। ଇଂଲଣ୍ଡର ପଥନିଶ୍ଚୟ ସମୁଦ୍ରରୁ ସମୁଦ୍ରାନ୍ତରକୁ ଛୁଟିଛି। ଜଗତର ପ୍ରତ୍ୟେକ ଅଂଶ ଅନ୍ୟ ସମସ୍ତ ଅଂଶ ସହିତ ଏକତ୍ରିତ ହୋଇଛି ଏବଂ ବିଦ୍ୟୁତ୍ ଶକ୍ତି ଅଦ୍ଭୁତ ଦୂତ ରୂପେ ଅଂଶଗ୍ରହଣ କରୁଛି। ଏହି ସମସ୍ତ ଅନୁକୂଳ ଅବସ୍ଥା ପାଇଁ ଭାରତ ପୁଣି ଜାଗ୍ରତ ହୋଇଛି। ଜଗତର ଉନ୍ନତି ଓ ସଭ୍ୟତା ସମଷ୍ଟିକୁ ତାହାର ଯାହା ଦେୟ ଅଛି, ତାହା ଦେବା ପାଇଁ ପ୍ରସ୍ତୁତ ହୋଇଛି। ଏହାର ଫଳସ୍ୱରୂପ ପ୍ରକୃତି ଯେପରି ମୋତେ ବଳପୂର୍ବକ ଇଂଲଣ୍ଡ ଓ ଆମେରିକାରେ ଧର୍ମ ପ୍ରଚାର ପାଇଁ ପ୍ରେରଣ କରିଥିଲା, ଆମ ଭିତରୁ ପ୍ରତ୍ୟେକଙ୍କର ଆଶା କରିବା ଉଚିତ ଥିଲା ଯେ ତାହାର ସମୟ ଆସିଛି, ସବୁ ସବୁ ଦିଗରେ ଶୁଭଚିହ୍ନ ଦେଖାଯାଉଛି ଏବଂ ଭାରତୀୟ ଦାର୍ଶନିକ ଓ ଆଧ୍ୟାତ୍ମିକ ଭାବରାଶି ଯାଇ ପୁଣି ସମଗ୍ର ଜଗତକୁ ଜୟ କରିବ। ସୁତରାଂ ଆମମାନଙ୍କ ଜୀବନ ସମସ୍ୟା କ୍ରମଶଃ ବୃହତ୍ତର ଆକାର ଧାରଣ କରୁଛି। ଆମମାନଙ୍କୁ କେବଳ ଯେ ଆମର ନିଜ ଦେଶକୁ ଜାଗ୍ରତ କରିବାକୁ ହେବ ତାହା ନୁହେଁ, ଏହା ତ ଅତି ସାମାନ୍ୟ କଥା। ମୁଁ ଜଣେ କଳ୍ପନାପ୍ରିୟ ଭାବୁକ ବ୍ୟକ୍ତି। ମୋର ଧାରଣା, ଏହି ହିନ୍ଦୁ ଜାତି ସମଗ୍ର ଜଗତକୁ ଜୟ କରିବ। ଜଗତର ଅନେକ ବଡ଼ ବଡ଼ ଦିଗ୍ବିଜୟୀ ଜାତିର ସୃଷ୍ଟି ହୋଇଯାଇଛି। ଆମେ ମଧ୍ୟ ସର୍ବଦା ଦିଗ୍ବିଜୟୀ।